କାଢ଼ା ବେଷ୍ଟ। 1 ରୁପିଜ୍ରେ କାଢ଼ା ମିଳିବାଟା ବହୁତ କଷ୍ଟ, ଏଠି ମିଳୁଛି। Thank you ବିବି କି ଚାଏ।
ଯେତେବେଳେ ଆମେ ବାହାରକୁ ଆସୁ, ତେବେ ଫାଷ୍ଟଫୁଡ଼୍ ଖାଇବା କୁହନ୍ତୁ ବା ଆମର ମନ ରଖି ଖାଇବା ପାଇଁ ଶହ ଶହ ଟଙ୍କା ଖର୍ଚ୍ଚ କରିଥାଉ, କିନ୍ତୁ ଏଠାକୁ ଯଦି ଆପଣ ଆସୁଛନ୍ତି, ମାତ୍ର ଟଙ୍କାଟାରେ ଆପଣ ପାଇବେ କାଢ଼ା ଭଳିଆ ହେଲ୍ଦି ଡ୍ରିଙ୍କ।
ବହୁତ ଭଲ ଅଛି। 1 ରୁପିଜ୍ରେ କାଢ଼ା ମିଳିବାଟା ବି ମାନେ ବହୁତ କଷ୍ଟ। ଏଠି ବିବି କି ଚାଏ ଶହୀଦ ନଗରରେ ଯେଉଁଟା, ଏଠି ହିଁ ଦେଉଛନ୍ତି ସେମାନେ। ଆଉ ଏଇଟା ବେଷ୍ଟ ରୁହେ, ଯେଉଁଟା ବି ଆମେ ମାନେ ବିଜି ଲାଇଫ୍ରେ ମିଳେନି ବି ଆମକୁ ଏଇଟା ପିଇବା ପାଇଁ କେଉଁଠି। ଫ୍ରି ଟାଇମ୍ରେ ଅଫିସ୍ କ୍ଲୋଜ୍ ହେଲା ପରେ ଏଠିକି ଆସିକି ଗୋଟେ ମିଳିଯାଏ ଏଠି। ଏଠି ଆଙ୍କର ମାନେ ସବୁ ବି ମିଳେ, ଚା ଉପରେ, ସ୍ୟାଣ୍ଡୱିଚ୍ ଉପରେ, କିନ୍ତୁ ବେଷ୍ଟ ଏଇଟା ସବୁଠୁ କାଢ଼ା, ଯେଉଁଟାକି 1 ରୁପିଜ୍ରେ ମିଳେ।
ଆଜିକାଲି ଟଙ୍କାଟରେ କିଛି ମିଳୁନି, ତ ଏଠି ଟଙ୍କାଟରେ କାଢ଼ା ମିଳୁଛି ଏଠି। ତ ସବୁ ତ ବିଜି ଲାଇଫ୍ରେ ସବୁ ହେଲ୍ଦି ମାନେ ଅଏଲି ଜିନିଷ ଇଏ ବହୁତ କିଛି ଖାଉଛନ୍ତି, ତ ହେଲ୍ଦି ଜିନିଷ କେହି ଖାଉନାହାନ୍ତି। ତ ମୁଁ ହେଲ୍ଦି ଜିନିଷ ଖାଇବାକୁ ଭଲ ଲାଗେ। ମୁଁ ନନଭେଜ୍ ଖାଏନି, ତ ଆଉ ଫାଷ୍ଟଫୁଡ଼୍ ବି କିଛି ଖାଏନି। ତ ଏଇଠି ମାନେ ବେଶୀ ଅଏଲି ନିଏ, ତ ଭଲ ବିବିରେ ତ ଭଲ ଇଏ ଅଛି, କାଢ଼ା ବି ଟଙ୍କାଟରେ ମିଳୁଛି। ତ ମୁଁ ତ ହେଲ୍ଦି ଜିନିଷ ହିଁ ଖାଏ, ତ ଖାଉଛି ଆଉ ଏଇଠି ଭଲ ଲାଗୁଛି ଏଇଠି।
तो बेसिकली मैं यहाँ पे आ रहा हूँ काफ़ी टाइम से एंड जो यहाँ पे बेसिकली मैंने अभी तक का ट्राई किया वो है sandwiches, coffee and tea. Everything is nice and सबसे मेन चीज़ ये है कि यहाँ पे लाइक काफ़ी हेल्दी है, काफ़ी लाइक मेयो वगैरह भी जो यूज़ करते हैं तो काफ़ी लो फैट मेयोनीज वगैरह यूज़ कर रहे हैं। एंड यहाँ की सबसे अच्छी चीज़ है कि मतलब जो ये काढ़ा भी दे रहे हैं तो वो भी एकदम लो कॉस्ट लो प्राइस में दे रहे हैं। तो हाँ, आप लोग को आना चाहिए और ये डेफिनेटली ट्राई करना चाहिए। It's a very good place to hang out, so do come and try their cafe.
କାଢ଼ା ଦେଖୁଛନ୍ତି, ଗୋଟେ କାଢ଼ା ଲଞ୍ଚ କରିଛୁ ଜଷ୍ଟ ଆଟ୍ ₹1ରେ, ଟଙ୍କାଟାରେ ଆମେ ଲଞ୍ଚ କରିଛୁ। ଯେହେତୁ ଗୋଟେ ଭଲ ଜିନିଷଟା, ଗୋଟେ ଇମ୍ୟୁନିଟି ବୁଷ୍ଟର କରିକି ଆମେ ଲଞ୍ଚ କରିଛୁ, ସେଥିପାଇଁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ବହୁତ କମ୍ ପ୍ରାଇସ୍ ରଖିଛୁ।
ଏଇ ଯେଉଁ କାଢ଼ାଟି ରହିଛି ଆଜ୍ଞା, ଟଙ୍କା କରି କେମିତି, ମାନେ ଆଜିର ଗୋଟେ ଚା ବି ଆମେ ପାଉନେ ଟଙ୍କା କରି, ଆପଣ କେମିତି ଏଇଟାକୁ ସର୍ଭ କରୁଛନ୍ତି ଟଙ୍କା?
ଆକ୍ଚୁଆଲି ଏଇଟା ଜିନିଷଟା ଟଙ୍କାଟା କେବେ ବି ହେଇପାରିବନି, କାରଣ ଗୋଟେ ଯଦି ଆମେ ଏମିତି ହାଇଜିନ୍ରେ ଜିନିଷ ବନଉଛୁ, ଯଦି ଆମେ ପାଣିଟି ଗରମ କରିକି ଦେଉଛୁ ସେ ଟଙ୍କାଟାରେ ବି ହେବନି। ତ ସେ କାଢ଼ାଟା କେମିତି ହେଇପାରିବ? କାଢ଼ାଟା କେବଳ ଗୋଟେ ଆଟ୍ରାକ୍ସନ୍ କରିବା ପାଇଁ କରାହେଇଛି, କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ କରାହେଇଛି। ଆଉ ସମସ୍ତଙ୍କ ପାଖରେ ପହଞ୍ଚିବା ହେଉଛି ଆମର ଭଲ ଜିନିଷଟା ଯଦି ହେଉଛି, ଆଉ ସେଇ ଜିନିଷଟା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଗୋଟେ ପ୍ରୟାସ ଗୋଟେ।
ଆଜ୍ଞା, ଏଇ କାଢ଼ାଟିକୁ କେମିତି ବନଉଛନ୍ତି?
ସମସ୍ତେ ଭାବୁଛନ୍ତି କି କାଢ଼ାଟା ଗୋଟେ କ'ଣ ପ୍ରିମିକ୍ସ ଅଛି, ତାକୁ ଆମେ ଆଣିକି ଗରମ ପାଣି ମିଶାଇ ଦେବୁ। ସେମିତି ନୁହଁ। ଯିଏ ଯେକୌଣସି ଜିନିଷ ଉଠାନ୍ତୁ, ଆମର ଆମେ ଟାଇମ୍ ନେଉଛୁ ବନାଇବା ପାଇଁକି, କିନ୍ତୁ ସବୁ ଜିନିଷ ନ୍ୟାଚୁରାଲ୍। ଆମ ସାଇଡ଼ରୁ ଯେତିକି ନ୍ୟାଚୁରାଲ୍ ଜିନିଷ କରିବା କଥା ଆମେ କରୁଛୁ। ଆଉ କାଢ଼ାଟା ପୁରା 100% ନ୍ୟାଚୁରାଲ୍ ରିସୋର୍ସରେ ବନା ହେଉଛି, ଯେମିତିକି ତୁଳସୀ ପତ୍ର ରହିଲା, ଅଦା ରହିଲା, ଲବଙ୍ଗ, ଗୋଲମରିଚ ରହିଲା, ମହୁ ରହିଲା, ସବୁ ଜିନିଷ ସେଇ ମିଶାଇକି ଆମେ ନିଜେ ବନାଉଛୁ।
ଆଜ୍ଞା, କାଢ଼ାଟି କେଉଁ କେଉଁ ଦିନ ଆପଣ ସର୍ଭ କରୁଛନ୍ତି?
କାଢ଼ାଟା ବର୍ତ୍ତମାନ ପାଇଁକି ଯେହେତୁ ଲଞ୍ଚ ହେଇଛି, 2 ଦିନ ସପ୍ତାହରେ 2 ଦିନ ହେଉଛି, ଯେଉଁଟା ହେଉଛି କି ସୋମବାର ହେଉଛି, ଶୁକ୍ରବାର ହେଉଛି, 2 ଦିନ ସପ୍ତାହରେ ହେଉଛି।
ବିଭିନ୍ନ ଆଇଟମ୍ସ ସର୍ଭ କରୁଛନ୍ତି, ଯାହା ରହିଛି ଅତି ହେଲ୍ଦି, କାରଣ ଏଥିରେ ଅଏଲ୍ ଫ୍ୟାଟ୍ର ୟୁଜ୍ ବି ବହୁତ ହି କମ୍ ରହୁଛି। ତେଣୁ ଯଦି ଶହୀଦନଗର ଆସୁଛନ୍ତି, ତେବେ ନିଶ୍ଚିତ ଭାବେ ଥରେ ବିବିକି ଚାଏରେ ଆସନ୍ତୁ। ଆଣ୍ଡ ଯେମିତି ଏଠି ଲେଖା ହେଇଛି ବିବିକି ଚାଏ, ଆଣ୍ଡ ତାଙ୍କ ଓନର୍ ଆମକୁ କହୁଥିଲେ ଏଠି ଆସିଲେ ଆପଣ ଗୋଟେ ଘରୋଇ ପରସର ଅନୁଭବ କରିପାରିବେ, ଅନୁଭୂତି ନେଇପାରିବେ। ତ ବସ୍ ଏଠିକି ଥରେ ଆସନ୍ତୁ ଆଣ୍ଡ ସେ ଘରୋଇ, that means କି ହୋମ୍ ଫ୍ରେଣ୍ଡଲି ଟଚ୍ଟାକୁ ଅନୁଭବ କରନ୍ତୁ। ଆଣ୍ଡ ଆପଣ ବି କୁହନ୍ତୁ ବିବିକି ଚାଏର ଯେଉଁ କାଢ଼ା ରହିଛି, ଯେଉଁ ଟି ରହିଛି, ସବୁଠୁ ବେଷ୍ଟ ରହିଛି। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।